ରିବାଇବାଲ ଫାଉଣ୍ଡେସନ ଏପରି ଏକ ମଞ୍ଚ, ଯାହା ଉତ୍ସର୍ଗୀକୃତ ଅଭିଷିକ୍ତ ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ପବିତ୍ର ବାକ୍ୟର ସତ୍ୟତା, ଇତିହାସ ଏବଂ ଗଭୀରତା ସମ୍ବନ୍ଧରେ ଶିକ୍ଷା ଦିଏ। ଏହାର ଲକ୍ଷ୍ୟ ପ୍ରତ୍ୟେକ ଲୋକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିବା। ଏହାର ମୁଖ୍ୟ ଚାରି ଦାସ ହେଲେ ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗଲ, ରେଭରେଣ୍ଡ ଜିତୁ ଲିମା, ରେଭରେଣ୍ଡ ନିରଞ୍ଜନ ତୁରୁକ ଏବଂ ରେଭରେଣ୍ଡ ରାଜୀବ ଦାନିଏଲ। ବର୍ଷ 2020ରେ ମହାମାରୀ କରୋନା ତୀବ୍ର ରୂପ ଧରି ଚତୁଃପାର୍ଶ୍ୱରେ ତାଣ୍ଡବ ଖେଳୁଥିବା ସମୟରେ ରିବାଇବାଲ ଫାଉଣ୍ଡେସନ ସଫଳତାର ସହ ଅନଲାଇନ୍, ଜୁମ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ କରି ଆଶା ଜନ୍ମାଇବା, ଭରସାକୁ ବୃଦ୍ଧି କରିବା, ବାକ୍ୟ ଦ୍ୱାରା ଚେତନା ଓ ସଂଶୋଧନ କରି ଅନେକଙ୍କ ଆତ୍ମିକ ଦିଗରେ ଉନ୍ନତି ସାଧନ କରିଆସୁଅଛି। ଏହା ଏକ ପରିବାର ରୂପେ ଗଢ଼ି ଉଠିଲା, ରିବାଇବାଲ ଫାଉଣ୍ଡେସନ ପରିବାର, ଯାହାର ସଦସ୍ୟମାନେ ନିୟମିତ ଭାବେ ରିବାଇବାଲ ଫାଉଣ୍ଡେସନର ସମସ୍ତ କାର୍ଯ୍ୟକ୍ରମରେ ବିଶ୍ୱସ୍ତ ଭାବରେ ଯୋଗ ଦେଇ ଆସୁଅଛନ୍ତି। ନୂତନ ବର୍ଷର ଆରମ୍ଭରେ ଯେତେବେଳେ କରୋନା କଟକଣା କୋହଳ କରାଗଲା, ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ନିଜର ସେବା କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରିବା ନିମନ୍ତେ ରାଜ୍ୟ ସରକାର ଅନୁମତି ଦେଲେ, ସେତେବେଳେ ବିଶ୍ୱାସୀମାନଙ୍କ ମଧ୍ୟରେ ଏକ ଆନନ୍ଦର ଲହର ଖେଳିଗଲା। ଆଚାର୍ଯ୍ୟ କିଶୋର ଚନ୍ଦ୍ର ଦିଗଲ ଏକ ପ୍ରସ୍ତାବ ରଖିଥିଲେ ଯେ ଗଢ଼ି ଉଠିଥିବା ରିବାଇବାଲ ଫାଉଣ୍ଡେସନ ପରିବାରର ସଦସ୍ୟମାନଙ୍କୁ ନେଇ ଏକ ପାରିବାରିକ ନିବୃତ୍ତ ସଭା ଆୟୋଜନ କରିବା ନିମନ୍ତେ। ଏହା ସମଗ୍ର ପରିବାର ଦ୍ୱାରା ଅତି ଉତ୍ସାହର ସହ ଗ୍ରହଣ କରାଗଲା। ତାପରେ ପ୍ରାୟ ସବୁଦିନ ଅପରାହ୍ନ 3 ଘଟିକା ସମୟରେ ସଭା ରଖାଯାଇ ସମସ୍ତ ବିଷୟର ଯୋଜନା ଆଲୋଚନା କରାଗଲା ଓ ପରିଶେଷରେ ରିବାଇବାଲ ଫାଉଣ୍ଡେସନ ପରିବାରର ପ୍ରଥମ ସଭା ଓଡ଼ିଶାର ସବୁଠାରୁ ପୁରାତନ ସହର କଟକ ସହରରେ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଏହା ଜାନୁଆରୀ 13 ଏବଂ 14 ତାରିଖ ଦିନ ରଖାଯିବ ବୋଲି ସ୍ଥିର କରାଗଲା। ସମସ୍ତ ପରିବାର ବର୍ଗ ଏହି ଆଗନ୍ତୁକ ସଭାର ପ୍ରସ୍ତୁତି ନିମନ୍ତେ ଅତି ତତ୍ପରତାର ସହିତ ଲାଗିପଡ଼ିଲେ। ନିୟମିତ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କ ପାଦ ତଳେ ସମସ୍ତ ବିଷୟ ଅର୍ପଣ କରାଗଲା। ଦେଖୁ ଦେଖୁ ସେଇଦିନ ଆସିଗଲା ଯେବେ ରିବାଇବାଲ ଫାଉଣ୍ଡେସନର ପ୍ରଥମ ପାରିବାରିକ ମିଳନ ହେବ। 13 ତାରିଖର ପ୍ରାତଃକାଳରେ ଅଂଶ ନେଉଥିବା ପରିବାର ବର୍ଗମାନେ କଟକସ୍ଥିତ Mount House Church of God, ଯେଉଁଠାରେ ସମସ୍ତଙ୍କ ରହିବା ଓ ଭୋଜନର ଆୟୋଜନ କରାଯାଇଥିଲା, ସେଠାରେ ପହଞ୍ଚିବା ଆରମ୍ଭ କରିଲେ। ସାରା ବାତାବରଣ ଏକ ହର୍ଷ ଉଲ୍ଲାସ ଏବଂ ଆନନ୍ଦରେ ଭରି ଉଠିଲା। ସମସ୍ତ ପରିବାର ବର୍ଗଙ୍କ ହସ ହସ ମୁଖମଣ୍ଡଳ ସେମାନଙ୍କ ଅନ୍ତରରେ ସେମାନେ ଅନୁଭବ କରୁଥିବା ଆନନ୍ଦକୁ ପ୍ରକାଶ କରୁଥିଲା। ଅନେକ ଦିନରୁ କେବଳ ଜୁମ୍ ମାଧ୍ୟମରେ ପରସ୍ପରକୁ ଦେଖୁଥିଲେ, ବର୍ତ୍ତମାନ ସାକ୍ଷାତରେ ଦେଖି ସମସ୍ତଙ୍କ ଆନନ୍ଦ ଉଛୁଳି ଉଠୁଥିଲା। ପ୍ରଥମ ଦିନ ସଭା ପ୍ରାର୍ଥନା ଦ୍ୱାରା ଆରମ୍ଭ କରାଗଲା। ପ୍ରତ୍ୟେକଙ୍କୁ ସୁନ୍ଦର ଫୁଲ ପ୍ରଦାନ କରି ସ୍ୱାଗତ କରାଗଲା। ନିମନ୍ତ୍ରିତ ଅତିଥିଗଣଙ୍କ ଉତ୍ସାହମୂଳକ ଅଭିବାଦନ ଉପସ୍ଥିତ ପ୍ରତ୍ୟେକଙ୍କ ମନରେ ନବ ଉଦ୍ଦୀପନା ସଞ୍ଚାର କରିଥିଲା। ରିବାଇବାଲ ଫାଉଣ୍ଡେସନ ପରିବାରର ଚାରିଦାସଙ୍କ ଶକ୍ତିଯୁକ୍ତ ବାକ୍ୟ ଉପସ୍ଥିତ ପ୍ରତ୍ୟେକଙ୍କୁ ଆତ୍ମାରେ ଉତ୍ତପ୍ତ କରିଥିଲା। ମଧ୍ୟାହ୍ନ ଭୋଜନ ପରେ ଏକ ଆଇସ୍ ବ୍ରେକିଂ ସେସନରେ ଖେଳ ମାଧ୍ୟମରେ ପରିବାର ବର୍ଗର ସମସ୍ତ ସଦସ୍ୟମାନେ ନିରପେକ୍ଷିତ ନ ରହି ଆହୁରି ପରସ୍ପର ସହ ଘନିଷ୍ଠ ହୋଇଗଲେ। ରାତ୍ର ସମୟରେ ପ୍ରାର୍ଥନାର ପ୍ରଥମ ଦିନର ସମସ୍ତ ବିଷୟ ନିମନ୍ତେ ଧନ୍ୟବାଦ ଦିଆଗଲା ଏବଂ ଦ୍ୱିତୀୟ ଦିନର ସମସ୍ତ ବିଷୟକୁ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରାଗଲା। ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ପ୍ରଚାରିତ ହେଉଥିବା ପବିତ୍ର ଓ ଶକ୍ତିଯୁକ୍ତ ବାକ୍ୟ ପ୍ରତ୍ୟେକଙ୍କୁ ଏକ ନୂତନ ଆତ୍ମିକ ଅନୁଭବରେ ଭରି ଦେଉଥିଲା। ଦ୍ୱିତୀୟ ଦିନର ମଧ୍ୟାହ୍ନ ସମୟରେ ଉତ୍ସର୍ଗୀକରଣର ପ୍ରାର୍ଥନା ଏକ ସ୍ୱର୍ଗର ଅନୁଭୂତି ଉପସ୍ଥିତ ପ୍ରତ୍ୟେକଙ୍କୁ ଦେଇଥିଲା। ସେଠାରେ ପବିତ୍ର ଆତ୍ମାଙ୍କ ଉପସ୍ଥିତି ସମସ୍ତଙ୍କୁ ସ୍ପର୍ଶ କରିଥିଲା। ପ୍ରତ୍ୟେକ ଜଣ ଆଣ୍ଠୁ ଭାଙ୍ଗି ଏକ ସ୍ୱରରେ ପ୍ରଭୁଙ୍କ ନିକଟରେ ଡାକ ଛାଡ଼ିଥିଲେ ଓ ସମର୍ପିତ ହେଇଥିଲେ। ପ୍ରଭୁଙ୍କ ପବିତ୍ର ଉପସ୍ଥିତି ଦ୍ୱାରା ଅନେକ ବନ୍ଧନରୁ ମୁକ୍ତ ହେଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ରିବାଇବାଲ ଫାଉଣ୍ଡେସନ ପରିବାରର ଚାରି ସ୍ତମ୍ଭ ଚାରି ଦାସ ମଧ୍ୟ ଆଣ୍ଠୁରେ ଥାଇ ପ୍ରତ୍ୟେକ ପରିବାରର ସଦସ୍ୟ ନିମନ୍ତେ ପ୍ରଭୁଙ୍କ ନିକଟରେ ଅଶ୍ରୁଳ ପ୍ରାର୍ଥନା କରୁଥିଲେ। ଏହା ଏକ ଐତିହାସିକ ମୁହୂର୍ତ୍ତ ଥିଲା ସମସ୍ତଙ୍କ ପାଇଁ। ପ୍ରଭୁ ଏକ ବୃହତ୍ ପରିବାର ଗଢ଼ି ତାର ନେତୃତ୍ୱର ଭାର ଚାରି ଅଭିଷିକ୍ତ ଦାସଙ୍କ ହସ୍ତରେ ଦେଇଥିଲେ। ଏହା ଏକ ଆଶ୍ଚର୍ଯ୍ୟ କର୍ମଠାରୁ କମ୍ ନୁହଁ। ଏତେ ଅଳ୍ପ ଦିନ ମଧ୍ୟରେ ଏହି ପ୍ରକାର ଏକ ସଭା ଆୟୋଜନ କରିବା ସହଜ ନୁହଁ। ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରିଲେ, ଅପେକ୍ଷାକୃତ ଠାରୁ ଅଧିକ ଯୋଗାଇଥିଲେ, ଭାବିବା ମାଗିବା ଠାରୁ ଅଧିକ ମାତ୍ରାରେ ପ୍ରଦାନ କରିଥିଲେ। ଈଶ୍ୱରଙ୍କ ସନ୍ତାନ ତାଙ୍କ ପରିବାର ବିଶ୍ୱାସର ସହ ଏକ ପାଦ ଆଗକୁ ବଢ଼ାଇଥିଲେ ଆଉ ପ୍ରଭୁ ତାଙ୍କ ସନ୍ତାନମାନଙ୍କର ଯତ୍ନ ନେଇଥିଲେ, ସମସ୍ତ ବିଷୟ ଯୋଗାଇଥିଲେ। ସବୁ ବିଷୟର ସିଧା ପ୍ରସାରଣ କରାଯାଉଥିଲା, ଯେଉଁଥିରେ କି ପରିବାରର ଯେଉଁମାନେ ଯୋଗ ଦେଇପାରିନଥିଲେ, ସେମାନେ ସେଠାରେ ମଧ୍ୟ ଦେଖି ସମସ୍ତ ବିଷୟ ଦେଖି ଆନନ୍ଦ ଅନୁଭବ କରୁଥିଲେ। କଟକରେ ଥାଇ ବିଶ୍ୱପ୍ରସିଦ୍ଧ ଦହିବରା ଆଳୁଦମ ନ ଖାଇ କିଏ ଫେରିପାରେ କି? ସେଥିପାଇଁ ଅନେକ ସଦସ୍ୟ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଯାଇ ଏହାର ସ୍ୱାଦ ଉପଭୋଗ କରିଥିଲେ। ଯେପରି କୁହାଯାଏ ନା, ସମସ୍ତ ଉତ୍ତମ ବିଷୟର ଏକ ସମୟ ଅଛି ସମାପ୍ତ ହେବାର, ଏହି ସଭା ମଧ୍ୟ ସମାପ୍ତ ହେବାର ସମୟ ଆସିଯାଇଥିଲା। ଫେରିବା ସମୟରେ ସମସ୍ତଙ୍କ ଆଖି ଛଳଛଳ ହୋଇ ଉଠିଥିଲା। କେହି ନିଜ ପ୍ରକୃତ ପରିବାରକୁ ଫେରିଯିବା ନିମନ୍ତେ ଆଗ୍ରହ ଦେଖାଉନଥିଲେ। ପ୍ରତ୍ୟେକ ଜଣ ଏକ ବୃହତ୍ ଆଶିଷଯୁକ୍ତ ପରିବାର ଅଂଶ ହୋଇଥିଲେ, ଯାହାର ମୁଖ୍ୟ ସ୍ୱୟଂ ପିତା ଈଶ୍ୱର। ଈଶ୍ୱରଙ୍କ ପ୍ରେମରେ ଆବଦ୍ଧ ରିଭାଇଭାଲ ଫାଉଣ୍ଡେସନ ପରିବାର। ମନରେ ଅନେକ ସ୍ମୃତି ଓ ମୋବାଇଲରେ ମେମୋରି ଫୁଲ୍ ହେବା ପର୍ଯ୍ୟନ୍ତ ଫଟୋ ନେଇ ସମସ୍ତେ ନିଜ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଈଶ୍ୱରଙ୍କ ଆଶୀର୍ବାଦରୁ ସଫଳ ହେଇଥିବା ଏହି ସଭା ସରିଗଲା ସତ, କିନ୍ତୁ ଆଗକୁ ଆହୁରି ଅଛି। ଆମକୁ ଅନେକ କାର୍ଯ୍ୟ କରିବାର ଅଛି। ହଁ, ସେହି ପ୍ରଭୁଙ୍କ ନିମନ୍ତେ ଅନେକ କାର୍ଯ୍ୟ କରିବାର ଅଛି।